ତମାଣ୍ଡୋର ଏକ ହୋଟେଲରୁ ମିଳିଲା ମୃତଦେହ। ପ୍ରିନ୍ସେସ ନାମକ ଏକ ହୋଟେଲରୁ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ବିମଳ ପାଣିଗ୍ରାହୀ। ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଆଜି ସକାଳୁ 203 ନମ୍ବର ରୁମ୍ ବୁକ୍ କରି ରହିଥିଲେ। ସେହି ରୁମ୍ରେ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆର୍ଥିକ ଦୁଶ୍ଚିନ୍ତାରେ ରହି ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତମାଣ୍ଡୋର ଏକ ହୋଟେଲରୁ ମୃତଦେହ ମିଳିଛି। ପ୍ରିନ୍ସେସ ନାମକ ଏକ ହୋଟେଲରୁ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ବିମଳ ପାଣିଗ୍ରାହୀ। ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଆଜି ସକାଳୁ 203 ନମ୍ବର ରୁମ୍ ବୁକ୍ କରିଥିଲେ। ସେହି ରୁମ୍ରେ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆର୍ଥିକ ଦୁଶ୍ଚିନ୍ତାରେ ଥିଲେ, ଯେଉଁଥିପାଇଁ କି ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି।